ଗଜପତି ଜିଲ୍ଲା ମୋହନା ସ୍ଥିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଆଦିବାସୀମାନଙ୍କ ବିଭିନ୍ନ ସମସ୍ୟା ନେଇ ଆଦିବାସୀ ଅଧିକାର ସୁରକ୍ଷା ମଞ୍ଚ ଓ ପ୍ରଶାସନ ମଧ୍ୟରେ ଏକ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଅଞ୍ଚଳରେ ସରକାରୀ ଜମିକୁ ନେଇ ଆଦିବାସୀ ଓ ଅଣ ଆଦିବାସୀ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଆଦିବାସୀମାନଙ୍କର ବିଭିନ୍ନ ସମସ୍ୟା ନେଇ ଶୁକ୍ରବାର ଦିନ ଥାନା ଘେରାଉ ସହିତ ରାଲି କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ପ୍ରଶାସନ ପକ୍ଷରୁ ରାଲିକୁ ଅନୁମତି ନ ଦେଇ ବୈଠକ ମାଧ୍ୟମରେ ସମସ୍ୟାଗୁଡ଼ିକ ଉପରେ ଆଲୋଚନା କରିବାକୁ ଅନୁରୋଧ କରିଥିଲେ। ପ୍ରଶାସନର ପ୍ରସ୍ତାବରେ ମଞ୍ଚ ରାଜି ହେବା ସହିତ ବ୍ୟକ୍ତିଗତ ଭାବରେ ଲିଖିତ ଅଭିଯୋଗ କରିଥିଲେ। ଏହି ବୈଠକରେ 12ରୁ ଅଧିକ ଅଭିଯୋଗ ପ୍ରଦାନ କରିଥିଲା ମଞ୍ଚ। ମୁଖ୍ୟ ରହିଥିଲା ଆଦିବାସୀମାନଙ୍କର ନିଜ ପଟା ଜମିକୁ ଅଣ ଆଦିବାସୀ ଦଖଲ କରି ଘର ବନାଇଛନ୍ତି, ତାକୁ ଉଚ୍ଛେଦ, ଆଦିବାସୀଙ୍କ ନିଜ ଶ୍ମଶାନ ଜମିକୁ ଅଣ ଆଦିବାସୀ ହଡପ କରିବା, ନାବାଳିକା ନିଖୋଜ ଦମାଦୁଆ ଗ୍ରାମର ବର୍ତ୍ତମାନ ପରିବାରକୁ ନ୍ୟାୟ ମିଳୁନି, ନାବାଳିକାକୁ ଜିଲ୍ଲା ଶିଶୁ ମଙ୍ଗଳ ନେଇ ପୁଣି ଫେରାଇବା, ଖଣି ଗ୍ରାମର ଶୁଖିଲା ଆମ୍ବ ଛକ ନିକଟରୁ ଜମି ଜବରଦସ୍ତ କବ୍ଜାକୁ ନେଇଛନ୍ତି, ସେମାନଙ୍କୁ ଉଚ୍ଛେଦ କରିବା, ଏଭଳି ଅନେକ ସମସ୍ୟାକୁ ଜଣାଇଥିଲେ ପ୍ରଶାସନକୁ। ଏନେଇ ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ଯଦି ଆଦିବାସୀମାନଙ୍କ ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଆଦିବାସୀ ଅଧିକାର ସୁରକ୍ଷା ମଞ୍ଚ ଆନ୍ଦୋଳନ ପକ୍ଷରୁ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। Bureau report, News 10 Odia.